ଜୁଲାଇ ପାଇଁ ନବୀନଙ୍କ ନୂଆ ରଣନୀତି। ଜୁଲାଇ ମାସରେ କରୋନା ସଂକ୍ରମଣ ବଢ଼ିବା ଆଶଙ୍କା ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ୯ ସୂତ୍ରୀ ପରାମର୍ଶ ଦେଇଛନ୍ତି। କରୋନା ସ୍ଥିତି ସମ୍ପର୍କରେ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଜୁଲାଇ ମାସରେ କରୋନା କେମିତି ଅଧିକ ନ ବ୍ୟାପିବ, ସେ ନେଇ ନବୀନ ପରାମର୍ଶ ଦେଇଛନ୍ତି। ହଟସ୍ପଟ୍ ଅଞ୍ଚଳରେ କରୋନା ନିୟନ୍ତ୍ରଣ ନେଇ ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାରେ ରଣନୀତି ପ୍ରସ୍ତୁତ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଏଣିକି ମାସ୍କ ନ ପିନ୍ଧିଲେ ଜିରୋ ଟଲରାନ୍ସ ନୀତି ଅବଲମ୍ବନ କରାଯିବ। ସମସ୍ତ ସରକାରୀ ଅନୁଷ୍ଠାନରେ କରୋନା ସଂକ୍ରମଣ ଯେମିତି ନ ବ୍ୟାପେ, ସେ ନେଇ ସତର୍କତା ଅବଲମ୍ବନ କରିବା ଲାଗି କହିଛନ୍ତି। ଏଥିସହିତ କୋଭିଡ ଯୋଦ୍ଧାଙ୍କ ପ୍ରତି ମଧ୍ୟ ଅଧିକ ସାବଧାନତା ନେଇ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତୁ ଦେଖିବା କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I understand that today's video conference is to take suggestions from collectors and SPs on how we go forward in the month of July. Your experiences so far would be invaluable for the government for future to fine-tune our strategy. I would like everyone to share their experiences, both positive and negative, in a fearless manner. I have a few points to make. Number one, creation of COVID Care Committee at GKS level, providing funds, giving powers.